Hello friends, good morning, welcome back ମୋ ନ୍ୟୁ ବ୍ଲଗ୍କୁ। ଆଜି ବହୁତ ଦିନ ପରେ ଆଜି ବ୍ଲଗ୍ଟା ସୁଟିଂ ହେଉଛି। ମାନେ ପାଖାପାଖି ବୋଧେ ହେଇଯିବ 2 ମନ୍ଥ ପ୍ଲସ୍ ହେଇଯିବ, ବ୍ଲଗ୍ ମୁଁ କରିନଥିଲି, କାମରେ ଗୋଟେ ବ୍ୟସ୍ତ ଥିଲି। ସୋ ଆଜି ବହୁତ ଦିନ ପରେ ଗୋଟେ ବ୍ଲଗ୍ ହେଉଛି। ଆଜିର ବ୍ଲଗ୍ର ସ୍ପେଶାଲ୍ ହେଉଛି ମଟନ୍ କଷା। ମଟନ୍ କଷା କିଏ ଦେଉଛି ନା ବୁଲୁ। କାହିଁକି ନା କାଲି ତାର ହାପି ବାର୍ଥଡେ ଥିଲା, ତ କାଲି ଶନିବାର ଥିଲା। ଶନିବାର ଆମେ କେହି ଖାଉନୁ, ସେଥିପାଇଁ କିଛି ହେଇନଥିଲା ପାର୍ଟି। ତ ଆଜି ହେଉଛି ପାର୍ଟି, ସ୍ପେଶାଲ ମଟନ୍ କଷା, ବିହାରୀ ଷ୍ଟାଇଲ୍ ମଟନ୍ କଷା। ଚାଲନ୍ତୁ ଦେଖିବା କେମିତି କ'ଣ। ସକାଳୁ ସେଇ ମଟନ୍ ନେଇ ଆସିଲାଣି, ଦେଖିବା କ'ଣ କେମିତି ମଟନ୍ କରୁଛି ଆଜି ହବ। ଆମର ଆଜି ରାହୁଲ ଭାଇ, आज अपना राहुल भाई मटन बनाएगा, बिहारी स्टाइल मटन। राहुल भाई, बनेगा ना मटन? क्या कैसे बनेगा, एक छोटा सा रेसिपी पहले बता दीजिए, फिर आगे बढ़ा जाएगा। ये लहसुन छिल रहे हैं और क्या क्या होगा?
अब लहसुन छिलाएगा, प्याज कटेगा।
हाँ, मिर्चा विर्चा डलेगा कि नहीं डलेगा?
हाँ, मिर्चा डलेगा।
ଏ ଦେଖନ୍ତୁ, ଆମ ଆଜି ବୁଲୁ ବାବୁ, ହାପି ବାର୍ଥଡେ ଆଗେନ୍।
ବାସିଆ ପିଆଜ ଦେ।
ହେଲା, ଆମର କାଲି ପାର୍ଟି ହେଇନଥିଲା, ତ ଆଜି, କାଲି ଶନିବାର ସବୁ ପାର୍ଟି ହେଇନଥିଲା, ଆଜି ପାର୍ଟି ହେବ। ଦେଖାଯାଉ, ପୁରା ବିହାରୀ ଷ୍ଟାଇଲ୍ ମଟନ୍ କଷା। ଦେଖାଯାଉ ଆଜି କେମିତି କ'ଣ ହେଉଛି। ସକାଳୁ ସକାଳୁ ଆମେ ଯାଇକି ସକାଳୁ ମଟନ୍ ଦେଖନ୍ତୁ, ପୁରା ସ୍ପେଶାଲ ବିରିୟାନୀ ଚାଉଳ 100 ଟଙ୍କା କେଜି ଦେଇକି ଆଣିକି ଯାଆନ୍ତି। ଆଜି ମାନେ ବିହାରୀ ବିରିୟାନୀ ତ କରିଦେଲେ ହୁଅନ୍ତା, ଆଉ ଚାଉଳ ଭାତ କାହିଁ କରିବ? କାକୁଡ଼ି ଫାକୁଡ଼ି ନେଇକି ପଳେଇ ଆସିଲେଣି, କାକୁଡ଼ି, ଧନିଆ ପତ୍ର, ଲେମ୍ବୁ। ଆଉ ମାଲଟା କୋଉଠି ଅଛି? ମାଲଟା? ହଁ, ମାଲଟା ଆସିବ ନା ଆସିବନି? ଆସିବ ନା?
ମାଲ ଆସିବେ।
ମାଲ ଆସିବେ। ଆଚ୍ଛା, ହଉ ଚାଲ। ବାବୁ, ଇଏ କେଇ ଦିନର ବାସନ ପଡ଼ିଥିଲା? ହଁ, ମତେ ଲାଗୁଛି 2 ମାସ ହେଲାଣି ବାସନ ମଜା କରିଥିଲା, ମାସେ ପରେ ଆଜି ବାସନ ମଜା ହେଉଛି। କ'ଣ କହିବ, ଧନ୍ୟ ଧନ୍ୟ ଏ। ପଡ଼ିଲା ମଟନରେ ପିଆଜ ପଡ଼ିଲା, ତେଲ କଡ଼େଇ। ଏଇଟା ଆମର ଏଥିରେ ରୋଷେଇ ହେବ, କିନ୍ତୁ ଏଥିରେ ଆଗ ପ୍ରୋସେସ୍ ଚାଲିଛି, କାହିଁକିନା ଆପଣ ଫାଷ୍ଟ ଆମେ କହିଯାଇଥିଲୁ ଏ ଆମର ବିହାର ଷ୍ଟାଇଲ୍ର ହେବ। ତାପରେ ଏଇଟା କ'ଣ, क्या ये?
लहसुन, अदरक, मरचा, गोलकी, जीरा पाउडर का पेस्ट।
ଆଚ୍ଛା, ଏ ଆମର ହେଇଗଲା କ'ଣ, ରସୁଣ, ଅଦା, ଲଙ୍କା, ଜିରା।
ये सरसों तेल।
ଡାଲା ପଇଲା, କ'ଣ ସୋରିଷ ତେଲ ପଇଲା। ତାପରେ ଜିରା ଲଙ୍କା ଗୁଣ୍ଡ ସବୁ ପଡ଼ିଗଲା ଏକଥା। ଜିରା ଲଙ୍କା ଗୁଣ୍ଡ ସେ ଆଗରୁ ଭାଜିକି ରଖିଦେଇଥିଲା। ତାପରେ गोटा मसाला भी डाल दिया है।
गोटा मसाला उसमें तेल में डालेगा, तेल में डालेगा।
ଗୋଟା ମସଲା ପୁରା କୁଟା ହେଇକି ଥୁଆ ହେଇଛି। ଗୋଟା ଆମର ଗ୍ୟାସ୍ ଲାଗିଗଲାଣି। ग्यास नहीं लगा क्या? ଗ୍ୟାସ୍ ଲାଗିଗଲା। ତାପରେ ତେଲ ପଡ଼ିବ। ତେଲ ପଡ଼ି ଏଥିରେ ଫାଷ୍ଟ ଆମର ମିକ୍ସ ହେଇଗଲା, ମ୍ୟାରିନେଟ୍ ହେଉଛି ଏଇଟା। ପୁରା ବଢ଼ିଆରେ ମ୍ୟାରିନେଟ୍ ହେବ।
ଦହି ଦଉନୁ।
ମ୍ୟାରିନେଟ୍ ହେଇକି ମୋତେ ଲାଗୁଛି ବୋଧେ 10-15 ମିନିଟ୍ ରହିଲା ପରେ ତାପରେ ଷ୍ଟାର୍ଟ ହେବ। नमक डाला है? ନମକ?
नमक बाद में डालेंगे।
ଲୁଣ ପରେ ପଛରେ ପଡ଼ିବ, ଖାଲି ଫାଷ୍ଟ ମସଲା ତ ସବୁ ମିକ୍ସ ହେଇକି ଛଡ଼ା ହେଇଗଲା। ଏବେ ପଇଲା ତେଲ ପଇଲା।
ଆଉ ଦେ।
ये तेल आयल है मटन।
ସେଥିରେ ପଡ଼ିଥିଲା ତେଲ, ଏଥିରେ ବି ତେଲ ପଇଲା। ଏଥିରେ ପାଖାପାଖି 100 ml ଭଳିଆ ତେଲ ପଇଲା। ବୋଲ, ତମ ହାତ କାହିଁ ସଲସଲ ଅଛି? ହଁ, ବ୍ୟସ୍ତ କାହିଁକି ହେଉଛ? ସବୁ ପଡ଼ିବ। ଆମର ଏଥିରେ ପଡ଼ିଲା ଜିରା। हाँ, ठीक है, आओ आओ, देखते।
ହଁ, ତାପରେ ପଡ଼ିଲା ଶୁଖିଲା ଲଙ୍କା। ତାପରେ ପଡ଼ିଲା ଆମର ଗୋଟା ମସଲା, ସବୁ କୁଟା ହେଇଥିଲା, ଗୋଟା ମସଲା ପଡ଼ିଗଲା। ତାପରେ ଆମର ମ୍ୟାରିନେଟ୍ ହେଇ 20 ମିନିଟ୍ ରହିଲା ପରେ ମଟନ୍ ପଡ଼ିଲା। ପୁରା ଅଲଗା ଷ୍ଟାଇଲ୍ ମଟନ୍। ସବୁ ଆଗ ମିକ୍ସ ହେଇଗଲା, ତାପରେ ଏକାଥରେ ପଡ଼ିଲା, ତାପରେ କଷା ହେବ ପୁରା ବୋଧେ। ଆଉ ପୁରା 2 କେଜି ମଟନ୍ ଅଛି ଆଜି। 2 କେଜି ମଟନ୍, 2 କେଜି ମଟନ୍ରେ 800 ଗ୍ରାମ ପାଖାପାଖି ପିଆଜ, 100 ଗ୍ରାମ ଅଦା, 100 ଗ୍ରାମ ରସୁଣ। ତାପରେ ଆମର ପଡ଼ିଲା ସ୍ୱାଦ ଅନୁସାରେ ଲୁଣ, କାହିଁକିନା ମ୍ୟାରିନେଟ୍ ଲୁଣ ପଡ଼ିନଥିଲା, ଏଇଥିପାଇଁ ମଟନ୍ ଲୁଣ ଡାଇରେକ୍ଟ ପଡ଼ିଲା। ତାପରେ ପଡ଼ିଲା ଆମର ହଳଦୀ। ତାପରେ ଆମର ମିକ୍ସ ହେବ। तो पूरा फुल हो गया। ଏ ଲୋ ଫ୍ଲେମ୍ରେ କଷା ହେବ, ତା ଭଲ୍ୟୁମ୍ ମରା ଯାକେ ମାରିବା ଯାକେ କଷିବାକୁ। ढक्कन नहीं चढ़ेगा। अब ଦମ୍ ଗୋଟେ ଦିଆହେବ, ଦମ୍ ଦିଆହେଇକି ପୁରା କଷା ହେବ। ଆମେ କ'ଣ କରିବା, ଆମେ ନର୍ମାଲ୍ ଷ୍ଟାଇଲ୍ରେ ଆଗ ପିଆଜ କଷା ହେବ, ତାପରେ ଅଦା ରସୁଣ ପଡ଼ି କଷା ହେବ। ଡାଇରେକ୍ଟ ସବୁ ଆଗ ମ୍ୟାରିନେଟ୍ ହେଇଗଲା, ତାପରେ ଦମ୍ ଦିଆହେବ, କଷା ହେବ ସବୁ। ଦେଖିବା, ଟିକେ 10 ମିନିଟ୍ ପାଇଁ ଛଡ଼ା ହେଇଯିବ, ତାପରେ ପୁଣି ଦମ୍ ଦିଆହେବ।
लग गया, लग गया।
କି ବାମ୍ଫ ବାହାରୁଛି! କିନ୍ତୁ ଏବେ ଖାଲି ପିଆଜ ବସିଗଲା, ଖାଲି ମଟନ୍ ମଟନ୍ ଦେଖାଯାଉଛି। ଫାଷ୍ଟରୁ ମଟନ୍ କିଛି ଜଣା ପଡ଼ୁନଥିଲା, ଖାଲି ପିଆଜ ପିଆଜ ଦେଖାଯାଉଥିଲା। ମଟନ୍ ବସିଗଲା, ଖାଲି ପିଆଜ ପିଆଜ ଦେଖାଯାଉଥିଲା, ଖାଲି ମଟନ୍ ମଟନ୍ ମଟନ୍। ପାଗଳା ପାଗଳା ଭଳିଆ ପଡ଼ିଛି ଦେଖ।
କେକେ ମା ଓଡ଼ିଶୀ, ବାପା ବିହାରୀ। ଯୋଉଠି ମୋ ମୁଣ୍ଡ କାମ ନ କରିବ, ସେଠି ବାହାରିବ ଆନ୍ଧ୍ରା କଟୁରୀ। କେକେ।
ଦେଖନ୍ତୁ, ପୁରା ମଟନ୍ ପୁରା କଲର୍ ଆସିଗଲାଣି। କ'ଣ ହେଲା? ଆମର ମଟନ୍ ସ୍ମେଲ୍ ପୁରା ସବୁ ରୁମ୍ ଯାକ ଏଠି ଆମର ବାସିଲାଣି। ଦେଖନ୍ତୁ, ମଟନ୍ ପୁରା କଲର୍ ଆସିଗଲାଣି, ଲାଲ ଲାଲ ପୁରା ମାଲ ମହୁ ପୁରା।
ପିଆଜ କୋଉଠି ମିଶିଲା? ପିଆଜ ମିଶିଲା?
ହୁଁ, ପିଆଜ ସବୁ ମିଶି ଭଲ ହେଇଯିବ ରେ ବାପା। ବ୍ୟସ୍ତ କାହିଁ ହଉଛ? ମଟନ୍ ମଟନ୍।
ଏଇଟା କୁକୁର।
କରୁଛନ୍ତି, ଦେଖନ୍ତୁ, ବହୁତ ଟେଷ୍ଟ ହେଉଛି। କ'ଣ ସିଝିଗଲା ମଟନ?
ଆଉ ଟିକେ ରହିବ।
ମସଲା କେମିତି ହେଇଛି? ବେଷ୍ଟ ହେଇଛି।
ବିହାରୀ ଷ୍ଟାଇଲ, ଆମର ଓଡ଼ିଆ ତ ବିହାରୀ ଏକ ନମ୍ବର ନା।
ଓହୋ, ହଉ। ଦେଖନ୍ତୁ, ମଟନ୍ ପୁରା ଆମର ଖାଲି ଆଉ ଟିକେ ଖାଲି ମଟନ୍ ସିଝିବ, ମୋର ମସଲା ପୁରା ରେଡ଼ି ହେଇଗଲାଣି। ଓଃ, କ'ଣ ହେଇଛି!
ପାଣି ଦଉନୁ ନା ବସିବୁ ଆଉ ବସ ଟିକେ।
ଦେଖନ୍ତୁ, ଦେଖିଲା ବେଳକୁ ପାଟିରୁ ଲାଳ ବହୁଛି ପୁରା। ଉଫ୍, କ'ଣ ହେଇଛି ମାଲଟା! ଏମିତି ଖାଲି ଖିଆ ହବ, ଓଃ, ମଜା ଆସିଯିବ। ମାନେ ଆମର ଏଇଆ ବିହାରୀ, ତମେ କ'ଣ ବିହାରୀ ବନିଗଲ ନା କ'ଣ?
ନା, ବିହାର, ଆମେ ଓଡ଼ିଆ।
ଓଡ଼ିଆ।
ଆମେ ଓଡ଼ିଆ, ଭାରି ଓଡ଼ିଆ।
ମାନେ ମଟନ୍ ପୁରା ଉଫ୍। ପାଟିରେ ଏବେଠୁ ଲାଳ ବୋହିଲାଣି। ବୁଲ ପୁରା ତମେ ପୁରା ପୋଖତ ନନା ଭଳିଆ ଦେଖାଯାଉଛ ଏବେ।
ଆମ ବାପା ପୁରୀ ପଣ୍ଡା ନନା।
ହଁ, ହଉ।
ହଉ, ଦେଖାଯାଉ, ଖାଇଲା ପରେ ଟେଷ୍ଟ ଜଣା ପଡ଼ିବ କ'ଣ।
ଫାଇନାଲି ଦେଖନ୍ତୁ, ଆମର ପୁରା ମଟନ୍ ବନିକି ରେଡ଼ି ହେଇଗଲା, ସିଝିଗଲାଣି ବଢ଼ିଆ ସେ। ଏବେ ଖାଲି ଜଷ୍ଟ ହାଲକା ପାଣି ଦିଆହେବ। हो गया राहुल भाई?
हाँ, हो गया।
ପାଣି ଡାलो, ପାଣି ଡାलो। ପାଣି ଟିକେ ହାଲକା ଦିଆହେବ, କାହିଁକିନା ଭାତ ଖିଆ ହେବ। ପାଣି ଟିକେ ନଦେଲେ, ଝୋଳ ଟିକେ ନହେଲେ, ଆମେ ଜାଣିଥିବ ଓଡ଼ିଆ ଟିକେ ଦରକାର ନାହିଁ, ବିହାରୀଙ୍କର ତ ଦରକାର ନାହିଁ ଝୋଳ, ଶୁଖିଲା ଶୁଖିଲା ଖାଇଦେବେ ଚାଟିକି। ଆମେ ଓଡ଼ିଆ ଟିକେ ଦରକାର ଟିକେ ଝୋଳ। ଆଉ ଥୋଡ଼ା ଦେଇଛି, ପୁରା ଦେଇଛି, ବାସ୍। ପୁରା ରେଡ଼ି, ଖାଲି ଫୁଟିଯିବ ଜଲ୍ଦି। ହାଲକା ଗରମ ମସଲା ମାରି ପୁରା ରେଡ଼ି। ଆଉ ଆମର ମଟନ୍ କଷା। ଆଉ
सब मार दिए थे, मार।
ଆମର ଦେଖନ୍ତୁ, ଆମର ଦେବାଇ ହରିଆ ସବୁ ଆସିଲେଣି ଭାରି ଗେଷ୍ଟ ଆମର। Welcome, welcome, welcome Parik ରୋଡ଼ୱେଜ୍ରେ। ଆଜି ବୁଲୁ ବୁଲୁ ବାବୁ, କ'ଣ କରୁଛ?
ମିଟିଂ କରୁଛି।
ମିଟିଂ କରୁଛ? ହଁ, ଯେଉଁ ମାଳ ମିଟିଂ କରୁଛ, ଆମେ ଖାନା ଜଣା ନା ହେଲା। ଭାତ ବସିଛି ତ ଦେଖ, ବିରିୟାନୀ ଚାଉଳ। ଉଫ୍, ଗୋଟେ ବଡ଼ ବଡ଼ ଭାତ ହେଲାଣି। ଆଜି ପୁରା ମଜା ଆସିଯିବ ପାର୍ଟିର। ଆମର ଦେଖନ୍ତୁ, ଭାତ, ମଟନ, କାକୁଡ଼ି ସାଲାଡ଼। ଭାଇ, ସମସ୍ତେ ଖାଇଲଣି, ଟେଷ୍ଟଟା କେମିତି କହିଲନି? ମସ୍ତ ମସ୍ତ ହେଇଛି। ଦେ ଭାଇ, କୁହ।
ଷ୍ଟାର୍ଟିଂରୁ କହିଛି ଆଉ।
କ'ଣ କହିଛ?
ବଢ଼ିଆ।
ଭଲ ହେଇଛି ନା? बढ़िया है ना?
ବାର୍ଥଡେ ବୟକୁ ପଚାରିଲି।
राहुल भाई।
हाँ।
खुद बनाए, कैसे लग रहा है?
एक नंबर।
एक नंबर।
ନିଜ
ଇଏ ହଉଛି ଆମର ବାସି ବାର୍ଥଡେ ପିଲା, ମାନେ ବାର୍ଥଡେ କାଲି ହେଇଥିଲା, ଆଜି ବାସି। କେମିତି ଲାଗୁଛି?
ନାଇଟ୍ ଡ୍ୟୁଟି କରି ଶୋଇକି କେମିତି ଲାଗେ?
କଣ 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 ମାଇକିନା ପାଇଁ ଶୋଇଲେନି ନା କି?
ନାଇଟ୍ ଡ୍ୟୁଟି ଆମେ କ'ଣ କରିବୁ?
ହଁ, ମୁଁ କହିଲି ମାଇକିନା ପାଇଁ ଶୋଇଲେ ପାଇଁ ଦିନ ନାକି। ତାପରେ ଖାଇବା, ଦେଖିବା କେମିତି କ'ଣ ହେଇଛି ଆଉ। ସୋ ଫ୍ରେଣ୍ଡସ୍, ଫାଇନାଲି ବ୍ଲଗ୍ଟି କେମିତି ଲାଗିଲା ଗୋଟେ ଛୋଟ ସା କ୍ୟୁଟ୍ ସା କମେଣ୍ଟ ଦେବେ। ଆଉ ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ବହୁତ ଦିନ ହେବ ସବସ୍କ୍ରାଇବ୍ ମୋର ଜମା ଆସିନି, କାହିଁକିନା ବହୁତ ଦିନ ହେବ ଭିଡ଼ିଓ ଛାଡ଼ିନଥିଲି। ସବସ୍କ୍ରାଇବ୍ ଆଉ ଭ୍ୟୁ ବହୁତ କମ୍ ହେଇଯାଇଛି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଭଲ ପାଇବା ଦେଇ ଚାଲନ୍ତୁ ଆଉ ସବସ୍କ୍ରାଇବ୍ ବହୁତ କରି ଚାଲନ୍ତୁ। ଆଉ କ'ଣ ରହିଲି, ଜୟ ଜଗନ୍ନାଥ।